କ'ଣ ହୋଇଯାଇଛି ଓଲିଉଡ଼କୁ? ଟିକିଏ ସମୟ ଭଲ ଆସିଲା ବେଳକୁ ପୁଣି ବିବାଦ। ଆଗଧାଡ଼ିର ଅଭିନେତାମାନଙ୍କର ଆରୋପ ପ୍ରତ୍ୟାରୋପ ଭିତରେ ପୁଣି ଦୁର୍ନାମ ମୁଣ୍ଡାଇଛି ଓଲିଉଡ଼। କୋଭିଡ ସମୟରେ ଓଡ଼ିଆ ସିନେମା ଶିଳ୍ପର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଦମନ ଫିଲ୍ମ ନୂଆ ଆଶାର ସଞ୍ଚାର କରିଥିଲା। ପରେ ପରେ ଗୋଟିଏ ଗୋଟିଏ ହିଟ୍ ଫିଲ୍ମ ଏବଂ ଜାତୀୟ ସ୍ତରର ପୁରସ୍କାରକୁ ଆଧାର କରି ଓଲିଉଡ଼ ବଢ଼ୁଥିଲା ଆଗକୁ। ହେଲେ ହଠାତ୍ ପୁଣି କ'ଣ ଗ୍ରହ ଖରାପ ପଡ଼ିଗଲା ଯେ ଅଭିନେତାଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଗଲା, ଯାହାକୁ ନେଇ ଏବେ କେଇଦିନ ହେବ ଉଠୁଛି ପଡ଼ୁଛି ସାରା ରାଜ୍ୟ। ଗଣମାଧ୍ୟମର ଶିରୋନାମା ପାଲଟିଛି। ପ୍ରଯୋଜକ ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ ଚାଲିଥିବା ବ୍ୟକ୍ତିଗତ ଝଗଡ଼ା ଏବେ ଝିମିଟି ଖେଳରୁ ମହାଭାରତରେ ପରିଣତ ହେଲାଣି। କିଛିଦିନ ତଳେ ପ୍ରସିଦ୍ଧ ଅଭିନେତା ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ହଲ୍ରେ ପଡ଼ିଥିବା ବେଳେ ଗତ 20 ତାରିଖ ଦିନ ଚଳଚ୍ଚିତ୍ର ରାମ ରିଲିଜ୍ ହେଲା। ଆଉ ତାପରେ ଉପୁଜିଲା ବିବାଦ। ମନୋଜଙ୍କ ସମର୍ଥକମାନେ ସମ୍ବଲପୁରରେ ରାମ ଫିଲ୍ମର ଶୋ ବନ୍ଦ କରିଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ସିନେମାର ନାୟକ ଅରିନ୍ଦମଙ୍କୁ ସିନେମାର ବିତରକ ଜଣାଇଥିଲେ। ଏହାପରେ ଅରିନ୍ଦମ ପ୍ରଯୋଜକ ସଂଘକୁ ଏନେଇ ଅବଗତ କରାଇଥିଲେ। ଅଭିଯୋଗ ନେଇ ସଂଘର ଜରୁରୀ ବୈଠକ ବସିବା ପରେ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରାଗଲା ବୋଲି ନିଷ୍ପତ୍ତି ନିଆଗଲା। 2 ବର୍ଷ ପର୍ଯ୍ୟନ୍ତ ମନୋଜ ମିଶ୍ରଙ୍କୁ କୌଣସି ପ୍ରଯୋଜକ ଫିଲ୍ମରେ ନ ନେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଗଲା। ଆଉ ଏହାପରେ ଆରମ୍ଭ ହୋଇଗଲା ପରସ୍ପର ଆକ୍ରୋଶ। ଜଣକ ପରେ ଜଣେ ଅଭିନେତା ସୋସିଆଲ ମିଡିଆରେ ଭିଡ଼ିଓ ଛାଡ଼ି ପରସ୍ପରକୁ ଦୋଷ ଲଦାଲଦି ହେଲେ। ଆଞ୍ଚଳିକ ମନୋଭାବ ନେଇ ଅଭିଯୋଗ ବି ଉଠିଲା।
ପଶ୍ଚିମ ଓଡ଼ିଶା ଲୋକ ବୋଲିକରି ଯେନ୍ମାନେ ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍, ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ, ଘୋର ପ୍ରତିବାଦ କରବେ ଏବଂ ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡ଼ିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍।
ତେବେ ବିବାଦ ଆହୁରି ତେଜିଲା ଯେତେବେଳେ ଓଲିଉଡ ଘଟଣାରେ ଏଣ୍ଟ୍ରି କଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେ କହିଲେ ଯେ ମନୋଜ ମିଶ୍ରଙ୍କୁ ବାସନ୍ଦ ନିଷ୍ପତ୍ତିକୁ ପ୍ରଯୋଜକ ସଂସ୍ଥା ପ୍ରତ୍ୟାହାର କରୁ, ନହେଲେ ଆଗାମୀ ଦିନରେ ଓଡ଼ିଶା ଦୁଇ ଭାଗ ହେବ ବୋଲି ଚେତାବନୀ ଦେଲେ। ନରସିଂହଙ୍କ ଏଭଳି ଉକ୍ତି ନିଆଁରେ ଘିଅ ଢାଳିଲା ପରି ହେଲା। ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଲା। ଓଲିଉଡକୁ ନେଇ ଆଞ୍ଚଳିକବାଦ କିମ୍ବା ରାଜନୀତି ନ କରାଯାଉ ବୋଲି ଅନେକ ଅଭିନେତା ମତ ଦେଇଛନ୍ତି। ବିବାଦକୁ ଥମେଇବାକୁ ଚେଷ୍ଟା କରୁଛନ୍ତି।
ବ୍ୟାନ୍ଟା କୌଣସି କଥାର ସମାଧାନ ନୁହେଁ ଭାଇ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କହୁଛି ଯେ ବ୍ୟାନ୍ କ'ଣ କରିଦେବ କାହାକୁ, କ'ଣ ବ୍ୟାନ୍ କରିଦେବ? ଏଇଟା ଗୋଟେ ଘର କଥାଟେ। ଏ ଘର କଥାରେ କ'ଣ ଏଥିରେ ବ୍ୟାନ୍ କରିଦେବ କାହାକୁ? ୟାକୁ ବ୍ୟାନ୍ କରିଦେବ, ତାକୁ ବ୍ୟାନ୍ କରିଦେବ। ଆମର ମୁଷ୍ଟିମେୟ ଲୋକରେ ଚାଲିଛି ଇଣ୍ଡଷ୍ଟ୍ରି। ଏଠି ଗୋଟେ ଭଲ ପାଇବାର କଥା ଚାଲିଛି। ମୁଁ ବାରମ୍ବାର ଗୋଟିଏ କଥା ଉପାଖ୍ୟାନ ସମସ୍ତଙ୍କ ସାମ୍ନାରେ ଦେଇ ଆସିଛି, ସେଇଟା ହେଉଛି ଓଡ଼ିଶା ସିନେମା ଶିଳ୍ପରେ ଯେଉଁମାନେ ଭାଗ ନେଇଛନ୍ତି ଯୁଗ ଯୁଗ ଧରିକି, ସେମାନେ କ'ଣ କରିଛନ୍ତି ନା ଆମେ ଅପା, ଭାଇ, ଦାଦା, ଭାଇନା, ଆମେ ଏଇ ସମ୍ବୋଧନ ଭିତରେ ଯେଉଁ ଇଣ୍ଡଷ୍ଟ୍ରି ଚାଲିଛି ଏଯାଏଁ 87 ବର୍ଷର ଇଣ୍ଡଷ୍ଟ୍ରି, ସେ ଇଣ୍ଡଷ୍ଟ୍ରିରେ ବ୍ୟାନ୍ ଶବ୍ଦର କୌଣସି କଥା ନାହିଁ। ତେଣୁ ମୁଁ ତାକୁ ମଧ୍ୟ ଅନୁରୋଧ କରିବି, ଯେଉଁ ଟୁଟୁ ନାୟକ ଏବଂ ସେ ବି ମୋ ସାଙ୍ଗ ଏବଂ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଇଏ କଥାଟାର ସମାଧାନ ସେମାନେ ମଧ୍ୟ କରିବାର ଉଦ୍ୟମ କରନ୍ତୁ।
ଠିକ୍ ହେଇଛି, ବ୍ୟାନ୍ ହେବା ଦରକାର। ସିଏ
ସେଇଟା ତାଙ୍କ ବ୍ୟକ୍ତିଗତ ମତ, ସେଇଟା ତାଙ୍କ ବ୍ୟକ୍ତିଗତ ମତ। ପ୍ରତ୍ୟେକ ମଣିଷର ଗୋଟେ ବ୍ୟକ୍ତିଗତ ମତ ଥାଏ। ଗଣତାନ୍ତ୍ରିକ ପ୍ରକ୍ରିୟାରେ କୌଣସି ଲୋକକୁ ଆପଣ କହିପାରିବେନି ଯେ ତୁ କାହିଁକି ଏ କଥାଟି କହିଲୁ। ତେଣୁକରି ତାଙ୍କର ଅଛି।
ସିଏ ଗୋଟେ ସଂଘ ଚଲାଉଛନ୍ତି ନା, ସଂଘର ମୁଖ୍ୟ ହେଇଛନ୍ତି ଗୋଟେ।
ତେଣୁ ସଂଘର ଆଭିମୁଖ୍ୟ ତାଙ୍କର କ'ଣ ଥିବ କେବଳ ସେ ସଂଘ ହିଁ କହିପାରିବ ଆଜ୍ଞା। ମୁଁ ଏଠି ଓଏଫ୍ଡିସି ଚେୟାରମ୍ୟାନ୍ ହିସାବରେ କୌଣସି କଥା କହୁନି। ମୁଁ ଗୋଟେ କଳାକାର ହିସାବରେ, ଏତେ ଦିନ କଳାକାର ହିସାବରେ କଥାଟା କହୁଛି ଯେ ମୋ ଭାଇ ଦୁଇ ଜଣଙ୍କ ଭିତରେ ପଡ଼ୁନାହିଁ, ମୁଁ ସେ ଭାଇ ଦୁଇ ଜଣଙ୍କ ଭିତରେ କେମିତି ପଡ଼ିବ ସେଇ କଥାଟା ମୋର ଚିନ୍ତା। ଦୁଇ ଭାଇଙ୍କ କଜିଆରେ କୌଣସି ପ୍ରକାରର ଘିଅ ପକାଇବାର ଆବଶ୍ୟକତା କାହାରି ନାହିଁ। ଏକ ଦୁଇ କଥା ହେଉଛି, ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଏତେ ଜ୍ଞାନୀ ବିଦ୍ୱାନ ଲୋକ, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଥିବା ଲୋକ, ଜଣେ ଆଇନଜ୍ଞ ମଧ୍ୟ, ସେ ବିଶେଷଜ୍ଞ ଆଇନର, ସିଏ ଏମିତି କଥାଟା କହିଲେ ଏଇଟା ଟିକେ ଛାତିକି ବାଧିଲା। ତାଙ୍କର ଯଦି କୌଣସି କଥା କହିବାର ଥିଲା, ସେ କହିଥାନ୍ତେ, ପିଲାମାନେ ତୁମେ ବସ, ମୋ ସାମ୍ନାରେ ବସ, ମୁଁ ତୁମର ଏଇ କଥାଟାକୁ ସମାଧାନ କରିଦେଉଛି।
ନରସିଂହ ମିଶ୍ରଙ୍କଠୁ ଏଇଟା ଏକ୍ସପେକ୍ଟ ଆମେ କେବେ ବି କରୁନଥିଲୁ ଏବଂ ଇଏ ଆମ ଇଣ୍ଡଷ୍ଟ୍ରି ଭିତରର କଥା। ଏ କଥାଟା ଇଣ୍ଡଷ୍ଟ୍ରି ଭିତରେ ସଲ୍ଭ ହେଲେ ଭଲ। ଏ କଥାରେ କୌଣସି ପ୍ରକାର ରାଜନୈତିକ ରଙ୍ଗ ଦେବାର କୌଣସି ଆବଶ୍ୟକତା ନାହିଁ କାହାର ବି। ନିଶ୍ଚିତ ଭାବରେ ହେବ, 2-3 ଦିନ ଭିତରେ ନିଶ୍ଚିତ ଭାବରେ କଥାର ସମାଧାନ ହେବ, ଚେଷ୍ଟା କରୁଛୁ। ଏ ରାଜନୀତି ହେବ ନାହିଁ ଆଜ୍ଞା, ହେବ ନାହିଁ। ଏ କଥା ଟିକେ ରାଜନୈତିକ ରଙ୍ଗ ବେଳେବେଳେ ଲାଗିଯାଏ କଥା ଗୁଡ଼ାକରେ, ତେଣୁ ଏ କଥାକୁ ନେଇକି ରାଜନୀତି କରିବାର ଆବଶ୍ୟକତା ନାହିଁ, ଠିକ୍ ବି ନୁହେଁ। ଆଉ ଆପଣ ନିଶ୍ଚିତ ରୁହନ୍ତୁ, ଏ କଥାର ରାଜନୈତିକ ଦିଗକୁ ଢଳିବ ନାହିଁ। ଇଏ ଛୋଟିଆ କଥାରେ କ'ଣ ରାଜ୍ୟ ଭାଗ ହୁଏ? ଏଇଟା ଭାଇ ଭାଇ ଭିତରେ କ'ଣ ହେଇଛି ଗୋଟେ ଇଏ କଥା। ମୋ ସାହିରେ ମୋ ଭାଇ ସାଙ୍ଗରେ ମୋର ପଡ଼ିବନି ବୋଲି କ'ଣ ମୁଁ କଟକଟାକୁ ଦୁଇ ଭାଗ କରିଦେବି? ସେମିତି ହେବ ନାହିଁ। ତେଣୁ ଦେଖନ୍ତୁ, ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ କଥା ବି କୁହାଯାଉଛି ଯେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଏମିତି କେବେ ଓଡ଼ିଶା ସିନେମା ଚାଲିନଥିଲା ଆଜ୍ଞା। ନହେଲେ ଏଠି ସୁପରଷ୍ଟାରର ଆଖ୍ୟା ପାଇନଥାନ୍ତେ ଶରତ ପୂଜାରୀ ପଶ୍ଚିମାଞ୍ଚଳରୁ ଆସିଥିବା, ନହେଲେ ଏଠି ଅପରାଜିତା ମହାନ୍ତି ସୁପରଷ୍ଟାର ହେଇନଥାନ୍ତେ, ସବ୍ୟସାଚୀ ମହାପାତ୍ରଙ୍କ ଭଳିଆ ଏଡ଼େ ବଡ଼ ନିର୍ଦ୍ଦେଶକ ଏଠି ନଥାନ୍ତେ, ବା ତା ସାଙ୍ଗେ ସାଙ୍ଗେ କାହା ନାଁ ଧରିବି, ଅଭିଜିତ ମଜୁମଦାର ଭଳିଆ ଏଡ଼େ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ସିଏ କେଉଁଠୁ ଆସିଲା, ଯେଉଁମାନେ ମଧ୍ୟ ଅଛନ୍ତି। ତେଣୁ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଖାଲି ଓଡ଼ିଶା ବୋଲି ଚାଲନ୍ତୁ କହିବା। ଯେଉଁମାନେ କରୁଛନ୍ତି କହୁଛନ୍ତି, ସେଥିରେ କୌଣସି ଆମର କିଛି କହିବାର ନାହିଁ।
ଓଲିଉଡରେ ଫିଲ୍ମ କମ, ବିବାଦ ବଢୁଛି, ପ୍ରତିଦିନ ଦେଖାଯାଉଛି।
ଆପଣ ଭୁଲ କହିଲେ, ଫିଲ୍ମ ବଢ଼ିଛି ବୋଲି ବିବାଦ ବୋଧେ ବଢ଼ିଛି କାହିଁ ଲାଗିଲାଣି। କିଛି ଲୋକ ସେ କଥା କହୁଛନ୍ତି ଯେ ଅନେକ ସିନେମା ଏଇନେ ଓଡ଼ିଆ ସିନେମା ଆସୁଛି, ଏଇଟା ଗୋଟେ ଶୁଭ ଲକ୍ଷଣ ଓଡ଼ିଆ ସିନେମା ପ୍ରତି।
ସେପଟେ ନରସିଂହଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ। କହିଲେ, ପ୍ରତ୍ୟେକ ପରିବାରରେ ଝଗଡ଼ା ଥାଏ, ଦଣ୍ଡ ଦିଆଯାଏ ସୁଧୁରିବା ପାଇଁ। ଆମ ଇଣ୍ଡଷ୍ଟ୍ରି ତରଫରୁ ମନୋଜଙ୍କୁ ଦଣ୍ଡ ଦିଆଯାଇଛି। ଘର କଳି ଘର ଭିତରେ ରହିବାକୁ ଦିଅନ୍ତୁ, ଏହାର ରାଜନୀତିକରଣ କରା ନଯାଉ।
ପ୍ରତ୍ୟେକ ପରିବାରରେ ଝଗଡ଼ା ଥାଏ। ଶୁଣନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଝଗଡ଼ା ହେଇଥିଲା, ଯଦି ଫ୍ୟାମିଲିରେ ଗୋଟେ ମେମ୍ବର ଭୁଲଭାଲ କରେ, ତାକୁ ଦଣ୍ଡ ଦିଆଯାଏ, କାହିଁ ସୁଧୁରିବା ପାଇଁ। ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ଦଣ୍ଡ ଦିଆଯାଇଛି, ତେଣୁ ଘର କଳି ଘର ଭିତରେ ଦିଅନ୍ତୁ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ତାକୁ ରାଜନୈତିକ ପଲିଟିକାଲି ଆପଣ କରନ୍ତୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବ। ଆମ ଗୋଟିଏ କଥା ଦେଖନ୍ତୁ, ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମ ଏକ। ତେଣୁ ଆକୁ ଆପଣ କଟକ, ଭୁବନେଶ୍ୱର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ପ୍ଲିଜ୍ ଏଇଟା କରନ୍ତୁନି। ଓଡ଼ିଶା ଗୋଟିଏ। ହଁ, ସମ୍ବଲପୁରୀ ଫିଲ୍ମ ହୁଏ, ଅଲଗା ଅଲଗା ଫିଲ୍ମ ହେଉଛି, ଆମେ ତାକୁ ଇଏ କରୁନୁ। ମୋ କଥା, ଓଡ଼ିଆ ଫିଲ୍ମକୁ ଚଲାଇବାକୁ ଦିଅନ୍ତୁ, ସାରା ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚଲାଇ ଦିଅନ୍ତୁ। କାହିଁକିନା ଦେଖନ୍ତୁ, ମୁଁ ଜାଣିଛି, ମୋର ଯେତିକି ଏକ୍ସପିରିଏନ୍ସ, ୱେଷ୍ଟର୍ଣ୍ଣ ବେଲ୍ଟର ଲୋକମାନେ ବହୁତ ଭଲ ସେମାନେ। ତେଣୁ ମୋ କହିବା କଥା, ଜଣଙ୍କ କଥାରେ ପଡ଼ି ଆମ ପଶ୍ଚିମ ଓଡ଼ିଶାକୁ ବଦନାମ କରନ୍ତୁନି କି ଓଡ଼ିଶାକୁ ବଦନାମ କରନ୍ତୁନି। ଓଡ଼ିଶା ଗୋଟିଏ, ଓଡ଼ିଆ ଭାଷା ଗୋଟାଏ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ। ତେଣୁ ପ୍ଲିଜ୍ ଆକୁ ପଲିଟିକାଲ କରନ୍ତୁ ନାହିଁ।
ଅନ୍ୟପଟେ ପ୍ରଯୋଜକ ସଂଘର ବ୍ୟାନ୍ ପରେ ବଲାଙ୍ଗୀରଠାରେ ସାମ୍ବାଦିକ ସମ୍ମିଳନୀ ଡାକି ମୁହଁ ଖୋଲିଛନ୍ତି ଅଭିନେତା ମନୋଜ ମିଶ୍ର। ବ୍ୟାନ୍ କରାଯାଇଥିବା ନେଇ ତାଙ୍କୁ କୌଣସି ଚିଠି ମିଳିନଥିବା କହିଛନ୍ତି ମନୋଜ। ଓଲଟା ସଞ୍ଜୟ ନାୟକଙ୍କୁ ସେ ବ୍ୟାନ୍ କରୁଥିବା କହିଛନ୍ତି। ଆଗକୁ ସଞ୍ଜୟଙ୍କ କୌଣସି ସିନେମାରେ ସେ ଅଭିନୟ କରିବେ ନାହିଁ। ମୋ ଭଳି ଟ୍ୟାଲେଣ୍ଟକୁ ଦବାଇବାକୁ ଚେଷ୍ଟା କରାଯାଉଛି ବୋଲି ମନୋଜ ଅଭିଯୋଗ କରିଛନ୍ତି। କିଛି ଗୋଷ୍ଠୀ ତାଙ୍କ ବିରୋଧରେ ଚକ୍ରାନ୍ତ ଚଲାଇଥିବା ସେ କହିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ କେବଳ କଟକ ଭୁବନେଶ୍ୱର ନୁହେଁ ବୋଲି ମନୋଜ କହିଛନ୍ତି।
ତ ଆମକୁ ଆମ ବ୍ୟବସାୟକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେତେବେଳେ ମୁଁ ସମସ୍ତଙ୍କୁ କହିଲି ଯେ ଚାଲନ୍ତୁ ଆମେ ଏମିତି ସିନେମା କରିବା ଯେଉଁଟା ରାଷ୍ଟ୍ରୀୟ ସ୍ତରକୁ ପହଞ୍ଚିବ, ସମସ୍ତେ ମୋତେ ବିରୋଧ କଲେ ଆଉ ମୋତେ କହୁଛନ୍ତି ଯେ ଇଏ ଗୋଟିଏ ଆସିଲା ବମ୍ବେରୁ, କହୁଛି ରାଷ୍ଟ୍ରୀୟ ସ୍ତର, ରାଷ୍ଟ୍ରୀୟ ସ୍ତର। ଆପଣମାନେ ନିଜେ କୁହନ୍ତୁ, ଆମେ ଯଦି କାନାଡ଼ା ସିନେମା କାନ୍ତାରାକୁ ଆମର ଓଡ଼ିଶାରେ ଦେଖିକି ହିଟ୍ କରିବା, ତାହେଲେ ମୁଁ ଯଦି କହୁଛି ଯେ ଆମର ଓଡ଼ିଆ ସିନେମା କର୍ଣ୍ଣାଟକରେ, କେରଳରେ କାହିଁକି ଲାଗିବନି ଆଉ ସେଠି କାହିଁକି ହିଟ୍ ହେବନି, ସେଥିରେ ମୋର ଭୁଲ କେଉଁଠି ଆସିଲା? ଏଇସବୁ କଥା କିଛି ଲୋକଙ୍କୁ ଭଲ ଲାଗୁନି, ଯେଉଁମାନେ ମୋତେ ବ୍ୟାନ୍ କଲେ।
ଏମିତି ଆରୋପ ପ୍ରତ୍ୟାରୋପ ଭିତରେ ବଳି ପଡ଼ୁଛି ଓଲିଉଡର ଭବିଷ୍ୟତ ଓ ସମ୍ମାନ। ପ୍ରଭାବିତ ହେଉଛି ନୂଆ ରିଲିଜ୍ ହୋଇଥିବା ଫିଲ୍ମର ବ୍ୟବସାୟ। ଏଭଳି ହେଲେ ପ୍ରଯୋଜକ ସଂସ୍ଥା ଓ ପ୍ରଯୋଜକମାନେ ଖର୍ଚ୍ଚ କରିଥିବା ଟଙ୍କାର ଲାଭ ପାଇପାରିବେ ତ? ଯଦି ଗୋଟିଏ ରାଜ୍ୟ ଭିତରେ ଏତେ ମନାନ୍ତର, ତେବେ ସେଠି ସିନେମା ଶିଳ୍ପ ବଞ୍ଚିବ କେମିତି? ବାହାରର ପ୍ରଯୋଜକ ବି କାହିଁକି ମନ ବଳେଇବେ ଏଠି ଟଙ୍କା ଲଗାଇ ଫିଲ୍ମ କରିବାକୁ? ଦର୍ଶକମାନେ ଏସବୁ ବିବାଦରୁ କିଛି ଫାଇଦା ପାଆନ୍ତି ନାହିଁ, କାରଣ ସେମାନଙ୍କ ଲକ୍ଷ୍ୟ କେବଳ ଫିଲ୍ମ ଦେଖିବା। ତଥାପି ଦର୍ଶକ ଆଶା ବାନ୍ଧି ବସିଛନ୍ତି ଓଡ଼ିଆ ସିନେମାର ଉତ୍ଥାନ ସମୟ ଦେଖିବା ପାଇଁ।
ଆଉ ଗୋଟିଏ କଥା ହେଉଛି, ଗତକାଲି ଓଲିଉଡର ଅନ୍ୟତମ ବିଶିଷ୍ଟ ସଙ୍ଗୀତକାର ସ୍ୱରୂପ ନାୟକଙ୍କ ଦେହାନ୍ତ ହୋଇଛି। ଆଜି ସ୍ୱରୂପଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସିନେ ଜଗତ ତାଙ୍କ ସମ୍ମାନ ଦେଇ ଶୋକ ପାଳୁଥିବା ବେଳେ କଳାକାରଙ୍କ ଭିତରେ ଏଭଳି ପରସ୍ପର ବିବାଦ ଆଦୌ ସମୀଚୀନ ନୁହେଁ, ଯାହାର ଶାନ୍ତିପୂର୍ଣ୍ଣ ସମାଧାନ ହେବା ଦରକାର। ଗୋଟିଏ ପରିବାର ଭଳି ରହିଲେ ଓଲିଉଡ ପୁଣି ସଶକ୍ତ ହେବ। Bureau report, K news Odisha.